ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ କିଭଳି ଅବସ୍ଥା ବର୍ତ୍ତମାନ ସାଇ ମନ୍ଦିର ପାଖରେ, ଭୁବନେଶ୍ୱରରେ ଆମର ସାଇ ମନ୍ଦିର ଯେଉଁ ଅଛି, ଟଙ୍କପାଣି ରୋଡ଼ ରହିଲା ବେଳେ ସାଇ ମନ୍ଦିର ଏଇଠି, ମନ୍ଦିର ଏଇଠି ପାଖରେ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା। ଯେଉଁ ରେଟ୍ରେ ଗହଳି ହେଉଛି ଦେଖନ୍ତୁ, ପୁରା ପାଣି ଏଠି ଅଣ୍ଟାଏ ଅଣ୍ଟାଏ ପାଣି ଥିଲା। ବର୍ତ୍ତମାନ ଏ ଜାଗାରେ ସବୁ ପଥର ପକା ହେଇକି ଦେଖନ୍ତୁ କେଉଁ ରେଟ୍ରେ ବାଲି ବସ୍ତା ଦିଆଯାଉଛି, ପଥର ଦିଆଯାଉଛି, ତା ଉପରେ ପକା ହେଉଛି ବଜୁରୀ, ଡଷ୍ଟ ଯେଉଁଟା କହୁଛନ୍ତି ଆମର, ବଜୁରୀ ଦିଆଯାଇ ରାସ୍ତାକୁ ମରାମତି କରାଯାଉଛି। ଦେଖନ୍ତୁ କେତେ ହାଇଟ୍ କରାହେଲା, କିନ୍ତୁ ହାଇଟ୍ କରିବା ଫଳରେ ଏଇ ଯେଉଁ ଦୋକାନୀ ସବୁ ଥିଲେ, ଏଇମାନେ ଦେଖନ୍ତୁ ସବୁ ପାଣି ଘେରେ ରହିଗଲେ ବର୍ତ୍ତମାନ। ବର୍ତ୍ତମାନ ଏଇଟା ହାଇଟ୍ କରାହେଲା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସାଇଡ଼୍ରେ ଯେଉଁ ଦୋକାନୀମାନେ ଥିଲେ ଦେଖନ୍ତୁ, ଏଇମାନେ ଗରିବ ଲୋକମାନେ, ଏମାନେ କ'ଣ କରିବେ ବର୍ତ୍ତମାନ? ଏମାନେ ତ ସାଇଡ଼୍ କରିପାରିବେନି। ଏମାନେ ପଇସା ଦେଇକି ଯେଉଁ ମଉସା ଅଛନ୍ତି କି ଯେଉଁମାନେ ବି ଏଠି ଅଛନ୍ତି, ଏସବୁ ସାଇଡ଼୍ରେ ହାଇଟ୍ ହେଇଗଲା ପରେ ଏ ଜାଗାରେ ପାଣି ବର୍ତ୍ତମାନ ଦେଖନ୍ତୁ ଗେଟ୍ ଭିତରେ ବି ଏସବୁ ପାଣି, କି ଅବସ୍ଥା ଦେଖନ୍ତୁ। ଏ ଲୋକ ଟିକେ ଘରକୁ ଯିବ କେମିତି? ଏ ଯେଉଁ ଭିତରେ ଯେଉଁ ଘର ଯିବା ପାଇଁ ବାଟ କେମିତି? ବାଟ ତ କିଛି ନାହିଁ। ଏଭଳି ଅବସ୍ଥା ଦେଖନ୍ତୁ, ପୁରା ଏ ଲାଇନ୍ଟା ସାରା ଆପଣ ଦେଖନ୍ତୁ ପଥର ଭିତରେ ନଦୀ ବନ୍ଧ ଭଳିଆ। ବର୍ଷା ଦିନ ପୂର୍ବରୁ ଯଦି ଏ କାମଟା କରାଯାଇଥାନ୍ତା, ତାହେଲେ ଆଜି ଏଭଳି ସମସ୍ୟା ଭୋଗିବାକୁ ପଡ଼ିନଥାନ୍ତା। ଦେଖନ୍ତୁ ଏ କଲୋନୀ ଲୋକ ବି ଏପଟକୁ ଯିବେ କେମିତି? ଏଠି ଯେଉଁମାନେ ଘର କରିଛନ୍ତି, ଘର ମନ ଇଚ୍ଛା ଆସି କରିଦେଉଛନ୍ତି, କୌଣସି ପ୍ଲାନ୍ ନାହିଁ, କିଛି ନାହିଁ। କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ କେଉଁଭଳିଆ। ଏବେ ଯାଇ ହେଉନଥିଲା, ଏଠି ପାଣିରେ ଯିବାକୁ ପଡ଼ୁଥିଲା, ଗାଡ଼ି ସବୁ ଖରାପ ହେଉଥିଲା। ଯାହା ହଉ ଏଠି କିଛି ପଥର ପକାଇ ବର୍ତ୍ତମାନ ତା ଉପରେ କିଛି ମହରମ ପକାଇବାରୁ ଯିବା ଆସିବା କରି ହେଉଛି। ତା ଉପରେ ବର୍ତ୍ତମାନ ଯିବା ଆସିବା କରିବା ବଡ଼ କଠିନ। ଭଲ କାମଟେ କଲେ ମଜବୁତ ହେଉଛି କାମଟା, କିନ୍ତୁ ମନ୍ଦିର ଆଗଟା ବି ଆପଣ ଦେଖିବେ, ମନ୍ଦିର ଭିତରକୁ ଯିବା କଷ୍ଟକର। ଦେଖନ୍ତୁ ଦୋକାନୀ ଭାଇମାନଙ୍କ ଭିତରକୁ ସବୁ ଯିବା କଷ୍ଟକର, ଜାଗାରେ ସବୁ ପକାଇଛନ୍ତି ଯିବା କଥା। ଗାଡ଼ି ସବୁ ଦେଖନ୍ତୁ କେଉଁ ଭଳିଆ ରେଟ୍ରେ ହେଉଛି। ମନ୍ଦିର ଚାରିପାଖ ବି ପାଣି, କୌଣସି ପ୍ଲାନିଂ ନାହିଁ, କିଛି ନାହିଁ। ଯିଏ ଯେଉଁଠି ଆସିଲା ଜାଗା ଖଣ୍ଡେ ପାରିଲା, ଘର ଠିକ୍ ଆରମ୍ଭ କରିଦେଲା। ନା ଡ୍ରେନେଜ୍ ସିଷ୍ଟମ୍ ଅଛି, ନା ପାଣି କୁଆଡ଼େ ଯିବ କିଛି ବାଟ କରାହେଇଛି, ନା ପାଇପ୍ ଲଗେଇ ଏଠୁ ମାନେ ଡ୍ରେନ୍କୁ ଛଡ଼ାଯାଉଛି, କିଛି ନାହିଁ। କୌଣସି ପ୍ରକାରିଆ ମାନେ ଆର କିଛି ସୁବିଧା ନାହିଁ। ଖାଲି ଭୁବନେଶ୍ୱର ସ୍ମାର୍ଟ ସିଟି, ଏଇଟା 24 ବର୍ଷ ଭିତରେ ଏସବୁ କାମ ବି ହେଇପାରିଲାନି। ଦେଖନ୍ତୁ କେଉଁଭଳିଆ ଅବସ୍ଥାରେ ମନ୍ଦିର ଭିତରକୁ ଯିବେ ଲୋକ। ଦେଖନ୍ତୁ ବାଟ କେମିତି ହେଇଛି। ଦେଖନ୍ତୁ ମୁଁ ବି ଯିବି ବର୍ତ୍ତମାନ ସାଇ ମନ୍ଦିର ଭିତରକୁ। ଦେଖନ୍ତୁ କିଭଳିଆ ଅବସ୍ଥା ଭିତରେ ରେ ଭାଇ, କିଭଳିଆ ଅବସ୍ଥା ଭିତରେ ମନ୍ଦିର ଆଗରେ ଦେଖନ୍ତୁ କିଭଳିଆ ପାଣି ପୁରା ପଚି ଗନ୍ଧ ଛାଡ଼ିଲାଣି ଏଠି। ଦେଖନ୍ତୁ କିଭଳିଆ ଗନ୍ଧ, ଦୁର୍ଗନ୍ଧ ହେଉଛି। ଦେଖନ୍ତୁ ମନ୍ଦିର ଭିତରେ ବି ପାଣି, ଖାଲ ଜାଗାରେ ମନ୍ଦିର ହେଇଥିଲା, ଯେହେତୁ ପାଣି ଚାରିଆଡ଼େ ଘର ହେଇଗଲା, ବର୍ତ୍ତମାନ ପାଣି ସବୁ ଆସିଗଲା ମନ୍ଦିର ଭିତରକୁ। ଦେଖନ୍ତୁ ମନ୍ଦିର ଭିତରେ
ମୋ ତ ପିଲା ଛୁଆ ଥିଲେ କରିଦେଲି, ମୋ ସ୍ତ୍ରୀ କରେ, ମୋର ଇଚ୍ଛା ନାହିଁ, ମୁଁ ଯେତିକି ହେଲେ ମୁଁ ସେତିକି। ହଁ, ରଙ୍ଗ।
ଦେଖନ୍ତୁ କିଭଳି ଅବସ୍ଥା ମନ୍ଦିର ଭିତରେ ବି ସବୁ ଦେଖନ୍ତୁ, ଏସବୁ ପାଣି ହେଇଯାଇଥିଲା, ଏସବୁ ପାଣି ହେଇଯାଇଥିଲା ନା ଟିକେ ଶୁଖିଲାଣି। ଆଉ ସେଠି ତ ହାଇଟ୍ ହେଲେ ଏଠି ତ ପାଣି ଫୁଲ୍ ରହିବ। ନାଇଁ, ପାଣି ପୁରା ଫୁଲ୍ ଅବସ୍ଥା ବର୍ତ୍ତମାନ। କି ଅବସ୍ଥା ଦେଖନ୍ତୁ ମନ୍ଦିର, ସାଇ ମନ୍ଦିର ଆସିବା କଷ୍ଟକର। ବାବା ପ୍ରଭୁ ଦେଖନ୍ତୁ କିଭଳିଆ ଅବସ୍ଥା ହେଇଛି। ଦେଖନ୍ତୁ ଲୋକ କୋଉଭଳିଆ ଯାଉଛନ୍ତି। ରାସ୍ତା ତ ହାଇଟ୍ ହେଇଗଲା, କିନ୍ତୁ ବର୍ତ୍ତମାନ ପାଣି ସବୁ ତ ମନ୍ଦିର ଭିତରେ ବର୍ତ୍ତମାନ ଫୁଲ୍ ହେଇକି ରହିବ, ଏପଟ ଆଉ ସେପଟ ଦୁଇ ପଟରେ। କିଭଳିଆ ଅବସ୍ଥା ଦେଖନ୍ତୁ, କେତେ ଲୋକ ଦୋକାନ ବଜାର କରିକି ସେଠି ଚଳୁଥିଲେ, ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ଏଠି ଦେଖନ୍ତୁ। ଠିକ୍ ହେଇଯିବ, ସରକାର ଚାହିଁଲେ ଅଟୋମେଟିକ୍ ଡ୍ରେନେଜ୍ ସିଷ୍ଟମ୍ କରି ପାଣିଟାକୁ ନେଇ ଦୂରରେ ଛାଡ଼ିଲେ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ନହେଲେ ଏଇଭଳି ଅବସ୍ଥା ଚାଲିଥିବ ଏଇ ଜାଗାରେ। ବର୍ତ୍ତମାନ ଅବସ୍ଥା, ରାସ୍ତାର ଅବସ୍ଥା ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ସରକାର ଆ ପ୍ରତି ଧ୍ୟାନ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।